ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ବ୍ଲଗରେ। ଏଗେନ୍ ରେଡି ସେଡି ହେଇକି। କଣ ହୁ ହୁ ହଉଛ? ଏଇ ଲୋକଟା ହୁ ହୁ ହଉଛନ୍ତି। ଏଇପଟେ ଦେଖନ୍ତୁ, ଦେଖି ଦେଖି। ବାପା, ହାଇ କୁହ। ଆଉ ତମେ କୁହ, ଆମେ ଆଜି କୁଆଡେ ଯାଉଛୁ?
ମୁଁ ଯାଉଛି ଏନେ ପୁରୀ। ବାପିନା ଘର ଡାକିଛନ୍ତି ମୋତେ, ତାଙ୍କ ପୁଅର ବ୍ରତଘର। ଆଜି ତ ସେଦିନ ଯାଇଥିଲି 2 ଦିନ ତଳେ, ଆଜି ବି ଆଉ ଥରେ ବାପିନା ଡାକିଛି।
ଆପଣ ତ ଦେଖିଥିବେ ଥ୍ରେଡ୍ ସେରେମନି ଆମେ ଯାଇଥିଲୁ। ଆଜି ପୁଣି ଥରେ କ'ଣ ପାଇଁ ଯାଉଛୁ? ଆଜି ଅଛି ଅଙ୍କଲ ପୁଣି ଥରେ ଡାକି ଦେଇଛନ୍ତି, ତ ଆମେ ପୁଣି ଥରେ ରେଡ଼ି ହେଇଯାଇଛୁ, ସମସ୍ତେ ମିଶିକି ଯିବୁ। ଏଗେନ୍ ଯାଇକି ଦେଖାହବା। ୟେସ୍, ବାସ୍ ସେତିକି କଥା, ଆଉ କ'ଣ? ଆସନ୍ତୁ ଅନ୍ୟମାନେ, ସମସ୍ତଙ୍କୁ ଦେଖେଇବି। ୟେସ୍ ଗାଇସ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ମାନେ ଭଲ କଥା ଯେ ମୋର ସବୁ ଏକ୍ଜାମ୍ ସରିଗଲା।
इतनी खुशी, इतनी खुशी, इतनी खुशी मुझे आज तक नहीं।
ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ଝିକା।
ଆମର ୱାନ୍ ଆଣ୍ଡ ଓନ୍ଲି, ଦେଖନ୍ତୁ ଦେଖନ୍ତୁ।
ସବୁ ଯାକ ନେଇକି ଆସିଛି।
ଆଜି ପୁରା CEO vibes ଦଉଛନ୍ତି ଆମର।
କାହିଁକି?
ବ୍ଲାକ୍ଟା।
କଣ?
ବ୍ଲାକ୍ ଟା ଆଣିଯିବା।
Yes, ତ ମୁଁ ଯେମିତି କହୁଥିଲି, ଆମର ଅଟକିଗଲା, ଅଟକିଗଲା। ଆରେ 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 ଆରେ, ଇଏ କଣ ହେଲା? CEO madam ଆପଣ
ଚଷମା ଚେଞ୍ଜ କରିବାକୁ ଯିବାକୁ ପଡିବ।
ଦଉନୁ ଗାଡ଼ିରେ।
ଏ ଲୋକଟା ସିଇଓ ଲୋକଙ୍କୁ ଏମିତି କଥା କୁହନ୍ତିନି ବାପା। ସିଇଓ।
ତମରି କମ୍ପାନୀର।
ତ ଆମର ମ୍ୟାଡାମ ଆଜି ପୁରା ଫୁଲ୍ ଭାଇବ୍ସ ଦଉଛନ୍ତି। ସୋ ପତ୍ର ଗୋଟେରୁ ଆଜି ସିଇଓ ମ୍ୟାଡାମ ହେଇଯାଇଛନ୍ତି, ବଟ୍ ଫିର୍ ବି ସେ ପତ୍ର ଗୋଟେ।
ପରି ଗୋଟେରୁ ତୁ ସିଇଓ ହେଇଗଲି।
Yes.
CEO ଗୋଟେ କହୁନୁ।
Point to be noted, I support.
ଉଠୁ ଉଠୁ, ଆଇଲାଣି।
ଆଇଲୋ ବୋଉଲୋ।
ଉଠି ଯା, ଉଠି ଯା।
ଯିବ ତୋତେ କଣ କହୁଛୁ?
ଭଲ ସ୍ତ୍ରୀ ଲୋକ ଜମା ନୁହଁ।
ବଟ୍ ଏପଟେ ଆଗ ମାମାଙ୍କୁ ଟିକେ ହାଇ କରିଦିଅନ୍ତୁ। ବାପାଙ୍କ ମୁହଁ ଭିତରେ ବାପା ଟିକେ ନଉନ। ତମ ସ୍ତ୍ରୀର କଣ କରୁଛ? ଆରେ କି ଆଙ୍ଗେଲରେ ନଉଛ? ତମ ବୋଉକୁ ଦିଅ।
ବା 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 ବା।
ଭଗବାନ, ମୋବାଇଲଟାକୁ ହିଁ ଉଲଟେଇ ଦେଲେ।
ଗାଇସ୍, ମୋରି କ୍ୟାମେରାମ୍ୟାନ ସେ ହେଇଥିଲେ ବର୍ଥଡେ ବେଳେ।
ଜେଜେ, ହାଇ, ୟେସ୍।
ଏଇ ସେ ଡୋର ଖୋଲି ଫୋପାଡ଼ି ଦେବି।
ଆଜି କଣ ଫୋପାଡ଼ା ହେବେ ଯାହା ଲାଗିଲାନି ଆପଣ।
ସକାଳୁ ମତେ ଫୋପାଡ଼ିବେ ବୋଲି ପ୍ରଥମରୁ ଅନୁକୂଳରୁ ଗଲା।
ଏ ଭଗବାନ।
ହେ ଭଗବାନ।
ସକାଳୁ ଗୁଲୁ, ଏଇଟା ସକାଳ ତ ନାଇଁ। ତୁ ଛାଡ, ତୋର କଥାବାର୍ତ୍ତା ଠିକ ଲାଗୁନି।
ସେଇଥିପାଇଁ ତ କହିଲି ଫୋପାଡ଼ି ଦେବି।
Cancel, cancel.
ଏଇଠି ଓହ୍ଲେଇ ତାକୁ, ସେଇଠୁ ତାର ଚାଲୁ ଚାଲୁ।
ବାପା, ତାକୁ ଏଇଠୁ ଓହ୍ଲାଅ।
କହିଲା ଫୋପାଡ଼ି ଦବ ବୋଲି କହିଲା।
ଜମା ଦରକାର ନାହିଁ ୟାର ଯିବା।
ତମ କାହା କାନକୁ ଶୁଭିଲାନି?
ଅପଟ ଅପଟ।
କୋକୋ।
ଦେଖୁନା କୁକୁରଟା।
କୋକୋ। ମୁଁ ତାର ସାଙ୍ଗେ ସାଙ୍ଗେ ନାଁ ରଖିଦେଲି କୋକୋ।
କୋକୋ। ମାମା ତା ସହିତ ଏଇଠି ରିସ୍ତା ବନେଇଲାନି କୋଉଠି ବି, କୋଉଠି ବି ସେ କାହା ସହିତ ବି ରିସ୍ତା
କୋକୋ ତା ନାଁ। ମାମା, ତାକୁ ଡାକ କୋକୋ।
ଆମେ ଉଡିଯିବୁ ବେ, ମଝି ରାସ୍ତାରେ କଣ ପାଇଁ ଠିଆ ହେଇଛୁ?
ସିଏ ସେଠି ଆଇଁଷ ଦେଖିଛି, ମୁଁ ଆଇଁଷ
ଓ ସେଇଥିପାଇଁ।
ମାଗିବୁ ତାଙ୍କୁ, ଯା ବିସ୍କୁଟଟା ଖାଇଦେ।
ଏ ରୋଡରେ ବୁଲା ଜିନିଷ ତ ଏଇଠି ବି ଗୋଟେ ଅଛି ନା।
ପୁରା ବଡଟେ।
ରୋଡରେ ବୁଲା ଜିନିଷ।
ବିସ୍କୁଟ ଦେଲ ତମେ ଆନି ଆଉ।
କୋକୋ। ସେ ତ ଆଗ ନାଇଁ। ନାଇଁ।
ଚିକେନ ପକୋଡା ପାଖରେ ବିସ୍କୁଟଟା ଦେଲେ।
ନାଇଁ। ତମେ ମାମା ହେଲା ଖୋଲିଦେଲା ବେଳକୁ ବିସ୍କୁଟ ଟା ଦେଖିକି ହଁ।
ଏମିତି ନାଇଁ କହୁଛୁ ଯେମିତି ନା ମତେ ପାଖରେ ନାଇଁ, ତୁ ଖାଲି ଅଯଥା ଡାକୁଛୁ।
ଖାଇକି।
ବାବୁ ଖାଇଲେ।
ମାନେ ଖାଲି ନାଲି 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 ଲାଇଟରେ ଭର୍ତ୍ତି ରୋଡ ଯାକ ହେଲା। ଆମେ 1 ଆୱାର ହେଲୁନୁ, ଖାଲି ଟ୍ରାଫିକରେ ହିଁ ପଡ଼ିଛୁ। मुझे अपने घर जाना है। ଭୁବନେଶ୍ୱର ବି ଛାଡ଼ିବୁ।
କାରଣ ହେଲା ଭୁବନେଶ୍ୱରଟା ବଡ଼, ଛୋଟ।
ମା ଆମର ଏଣ୍ଟର କରିଗଲେ। ସବୁଥର ଦେଖେଇବି ମୁଁ ଆପଣମାନଙ୍କୁ।
ସମୁଦ୍ର ସିରିଜ, ଯୋଉଠି ସମୁଦ୍ର କୋଉଠି ବି ଏଇଠି ହେଇ ଦେଖିଲେ ଦେଖିଲେ ଦେଖିଲେ, ବାସ୍, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଉନାହାନ୍ତି ଆଉ।
କାଲି ଦେଖାହବ ନା ସୁତି ସମୁଦ୍ର ଭିତରେ?
ଗୁଲୁ ତ ଫାର୍ଷ୍ଟ ଦେଖାହବ, ପାପା ଯେତେବେଳେ ଟେକିକି ଫୋପାଡ଼ିବେ ତାକୁ।
କି ବାହୁବଲି ତ।
ଏମିତି ଟେକିବେ, ଏମିତି।
ଟିକେ ନିଜେ ନେଇଯାଇଥିବେ ତାପରେ।
ତ ଆପଣ ଲୋକ ଦେଖନ୍ତୁ ଗାଇସ୍, ଲୋକ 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 ଲୋକ। ଗାଇସ୍, ଆମେ ପହଞ୍ଚିଗଲୁ। ଏଇଟା ହେଲା ମୋ ବୋଉ, ମାଉସୀ। ଦେଖିଲୁ ମାଉସୀଙ୍କୁ ଟିକେ, ମାଉସୀ ଆମର। ଆଣ୍ଡ ଆମର ଆଜି ରବିନା ଟାଣ୍ଡନ ହେଇଛନ୍ତି। ପାପା ତାକୁ ନାଁ ଦେଇଛନ୍ତି ଆଜି ରବିନା ଟାଣ୍ଡନ। ସେ ଆଜି ଦେଖା ହଉଛି ଏମିତି, ସେଇ ଷ୍ଟାଇଲ କରନ୍ତି ନା, ସେଥିପାଇଁ ତତେ ଦେଇଛନ୍ତି ରବିନା ଟାଣ୍ଡନ। ତାକୁ ଗାଡି ଯାକ ହେଲା ରବିନା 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 ରବିନା।
ହଁ।
Yes, ଚାଲ। Aunty, hi. Yes. Bye, hi. Yes.
The vlog is good. Vlog ଭଲ ହେଇଗଲା, last ବାଲାଟା।
Yes. Hi. Yes. ପୂଜା ଆଣ୍ଟି କୁଆଡ଼େ ଗଲେ? ଓହୋ। ଆସିବେ ଆସିବେ। Yes. ଓହୋ। Hi. Yes.
ଆସୁ ଆସୁ ଆରମ୍ଭ ହେଇଯାଇଛି, ଆମେ ଆଉ କିଛି କହିପାରୁନୁ।
ମାଉସୀ ଆସୁ ଆସୁ ରେଡି ହେଇଯାଇଛନ୍ତି।
ଗାଡ଼ିରୁ ଓହ୍ଲେଇଲା ତ ଆରମ୍ଭ ହେଇଗଲା।
ଗାଡ଼ିରୁ ଓହ୍ଲେଇଲା। ହଉ, ଗାଅ ଗାଅ। ଆଉ ଥରେ ହାଇ ଅଙ୍କଲ। ୟେସ୍। ଓ ରୁଦ୍ରା, ଆସ। ହାଇ।
ଗିଫ୍ଟ କେମିତି ଲାଗିଲା?
ଦେଖିନି ସିଏ, ଟାୟାର୍ଡ ଅଛି ବହୁତ।
ଲଗାତାର ଲଗାତାର ହେଇଗଲା।
ଗାଇସ୍, ଏମିତି ହେଲା କଥା। ଗାଇସ୍, ଏମିତି ହେଲା କଥା। ଆଉ ଥରେ, ଆଉ ଥରେ ସ୍ପଟେଡ୍ ଗଲୁ ଗାଇସ୍। ଆମେ ଆଟ୍ ଲାଷ୍ଟ ବସି ପଡ଼ିଲୁ, ଟିକେ ଏନର୍ଜି ଗେନ୍ କରୁଛୁ। ଏନର୍ଜି ଗେନ୍ କରିବ, ପୁଣି ବୁଲିବାକୁ ଯିବୁ। ସେ ଖାଇ ପିଇକି ଆସିଗଲେ। ଏମିତି ହେଲା କଥା।
थोड़ा रंग घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। थोड़ा रंग घुमा के, अन्ना के जैसा चश्मा।
ହ୍ୟାଲୋ ତ ରାଧା ଦିଦି।
पे हल्ला लाया है बल्ला, दिल का बना के निशान। नीचे पान की दुकान, ऊपर झूली का मकान, बच के आना मेरी जान ता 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 अरे नीचे पान की दुकान, ऊपर झूली का मकान, बच के आना मेरी जान ता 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 ता। नीचे पान की दुकान, ऊपर झूली का मकान, बच के आना मेरी जान ता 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 ता। अरे नीचे पान की दुकान, ऊपर झूली का मकान, बच के आना मेरी जान ता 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 ता।
କଟକ ଦହିବରା। ଜୟ ଜଗନ୍ନାଥ। Okay. Hello uncle.
Hello.
Hello aunty. ପୁଣି ଫଟୋସୁଟ୍ ଚାଲିଛି।
କଣ କହିଲ ବାପୁନା? ମୁଁ ଏପଟେ।
ତମର ଯୋଗୁ ସେ ଆଇଲେନି ସେଦିନ 6 ତାରିଖ।
ମୋ ଯୋଗୁଟି?
ଏ ଭଗବାନ, ଏ ଭଗବାନ।
ପରୀକ୍ଷା ମୋ ଝିଅ ଦଉଥିଲା। ଦୋଷ କଣ ମୋ ଉପରେ ସବୁବେଳେ ଦେଇ ଦଉଛ?
ଦେଖିଲ, ଦେଖିଲ, ଗଲା ଗଲା।
କଣ ଅଛି ପୁରା?
ଅଛି ମାନେ?
ଆମେ ଡକାଡକି ଯେତେବେଳେ ହବ ପଳେଇ ଆସୁ।
ଆଚ୍ଛା, ନାଇଁ ତ ସେ କହୁଛନ୍ତି ତମେ ଆସିଲନି ବୋଲି।
ଆସିଲେନି, ଆମେ ତାଙ୍କୁ ସବୁଦିନ ଡାକିଥିଲୁ, ବର୍ଷେ ଆଗୁଆ କହିକି ବି କହିଲେ।
ଲାଭ ହେଲାନି।
ଲାଭ ହେଲା। ଆରେ ବାପା।
ଆରେ ଗାଇସ୍, ଶିଟ୍ ୟାର, ମୋରି ଯୋଗୁ ଏତେ ସବୁ ହେଇଛି, ବଟ୍ ଏନିୱେଜ ମୋ ପାଇଁ ତ ଦୋଷ ନାହିଁ, ବାପାଙ୍କ ବି ଦୋଷ।
ବହୁତ ଦିନ ଆଗରୁ କୁହା ହେଇଛି କିନ୍ତୁ।
ହଉ।
ମୁଁ ଆରମ୍ଭ ଯେତେବେଳେ ହେଲା ମୁଁ ତମକୁ କହିଛି।
ଜମା ସେଇରା ଏମିତି ହବ, ସେମିତି ହବ।
କଣ ବାପିନାଙ୍କର ଆମେ 2 ଦିନ ଆସିଛୁ, ଖୁସି କି ନାହିଁ?
ସେ 2 ଦିନ ଆଇଲେ ମୋ ପାଇଁ ହେଲାନି ନା।
ଆରେ।
ଏଠି
ଆରେ ଆରେ।
ଆଉ ଥରେ ଡାକ ଆସି।
ସମସ୍ତେ ରହିଥିଲେ।
ତୋରି ସବୁ ଦୋଷ, ମୋର ତ ଏକ୍ଜାମ ସରିଗଲା।
ତ ମୋର ବି ଆଜି ସରିଲା ନା।
ନାଇଁ, it's your fault. It's okay guys, it's over now. Let's zoom zoom. 10ଟା ଜିନିଷ ଧରିକି ମୁଁ ଜୁମ୍ ମାରିବି। ୟେସ୍।
ଆପଣ ଟାଇମଟା ଦେଖିପାରୁଛନ୍ତି? ୟେସ୍। ତ
ଗ୍ଲାଇ ଗ୍ଲାଇ।
କଣ କହୁଛୁ?
Guys, ମୁଁ story
ଲାଇଟଟା ଦେ ତୁ ଏକରେ ଦେଖାଉନୁ, ମୁଁ ଟିକେ ଫ୍ଲାସ୍ ଅନ୍ କରେ ରହ। ୟେସ୍ ଗାଇସ୍, ଫା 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 ଫା।
ଷ୍ଟୋରିଟା ଦଉଛି ମୁଁ।
ୟେସ୍, ଆଣ୍ଡ ଆମେ ମାଲୋ ପୁରୀ ରାସ୍ତା, ରୋଡ ଯାହା ବି କହିପାରିବେ ଆପଣ ଦେଖିଦିଅନ୍ତୁ। ଆଣ୍ଡ ମୋ ବୋଉ and ମୋ ବାପା। ହଁ, ଟାଇମିଂ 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 ଦେଖେଇ ଦେଇଛି ଗାଇସ୍। ପୁରୀ ଏରିଆରେ ଆମେ ଏତେ ରାତିରେ ବୁଲୁଛୁ। ସୋ ୟେସ୍, ୟା ସହିତ ମୁଁ ଜାଣିନି କୋଉଠି ଏଣ୍ଡ ହେଇଛି ବ୍ଲଗ୍ଟା, ବଟ୍ ୟା ସହିତ ଏଇଠି ହିଁ ଏଣ୍ଡ ହେଉଛି ବ୍ଲଗ୍ଟା। ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ସାରା ଭଲ ପାଇବା ଆଉ ମୁଁ ଦେଇ ବି ମାନେ ରିଟର୍ନ ବ୍ୟାକ୍ ବି କରିଦଉଛି। And yes, thank you, thank you, thank you.
ଏତେ Motivational କୋଉଠୁ ହେଲା? ସାଇକୋଲୋଜିର ଏକ୍ଜାମ ଟା ଦେଇକି ଆସିଛି ବା।
ଅଲରେଡି ମୋଟିଭେସନାଲ।
ଗଲା ଥର ବି ଏକ୍ଜାମ ଦେଇକି ଆସିଥିଲା, ଏଥର ବି ଏକ୍ଜାମ ଦେଇକି ଆସିଛି।
ୟେସ୍ ଗାଇସ୍, ମୁଁ ବହୁତ ହି ଜ୍ୟାଦା ଅଲରେଡି ଏବେ ବି ଡ୍ରେନ୍ ଆଉଟ୍ ଅଛି, ବଟ୍ ୟେସ୍।
ଗାଇସ୍, କାଲି ସମୁଦ୍ରରେ ଫୋପଡ଼ା ହବ, ତାପରେ ଡ୍ରେନ୍ ଆଉଟ୍ ହବ।
ଆମ ଦି ଜଣଙ୍କ ତରଫରୁ
ୟେସ୍।
ବାପିନାଙ୍କୁ ଆଉ ପୂଜା ମ୍ୟାଡମଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆମକୁ ସେ ଏତେ ମନେ ରଖିକି ଇନଭାଇଟ୍ କରି ଆଉ ବହୁତ ଭଲ ଭାବରେ ଏକଦମ କ'ଣ ମାନେ ଟ୍ରିଟମେଣ୍ଟ କରିକି ଛାଡ଼ିଛନ୍ତି, କହି ହବନି କି ଭୁଲି ବି ହବନି। ମାନେ ଆହୁରି ସେ ଗୋଟେ ବଣ୍ଡିଙ୍ଗ ଭିତରେ ଆମକୁ ରଖିଦେଲେ। ଆଉ ପାପା କଣ କହିବେ?
ହଁ, ସେଇଆ ଠିକ କଥା। ମାମା ଯାହା କହିଲା ଠିକ। ଆମେ ବହୁତ ସମୟ ରହିଲୁ। ଆମେ ଏତେ ସମୟ କୋଉଠି ସେ ଜାଗାରେ ବି ରହୁନୁ।
ସେ ତ ଛାଡୁନାହାନ୍ତି ଆଉ।
ତାପରେ ଆମେ ନିଜକୁ ବି ଭଲ ଲାଗୁଛି। ଆମେ ତାଙ୍କ ପାଖରେ ବସୁଛୁ, ଉଠୁଛୁ, ଦେଖୁଛୁ କେମିତି ନାଚୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ଆମେ ତାଙ୍କ ସହିତ ଏନ୍ଜୟ ବି କରୁଛୁ।
ୟେସ୍, ସୋ ବହୁତ ବଢ଼ିଆ ଲାଗିଲା। The whole environment is so refreshing and already ମାନେ ଅଟୋମେଟିକ୍ ଏନର୍ଜି ପଳେଇ ଆସୁଛି ଭିତରୁ ହିଁ। ତମେ ଯେତେ ଡ୍ରେନ୍ ଆଉଟ୍ ଥିଲେ ବି ଅନ୍ୟମାନଙ୍କୁ ଦେଖିକି ଏନର୍ଜେଟିକ୍ ହେଇଯାଉଛ। ସୋ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଜଲ୍ଦି ଦେଖା ହବା ନେକ୍ସଟ ଭିଡ଼ିଓରେ।
ସମୁଦ୍ରରେ ଫୋଡ଼ା।